ବାହା ହବାଟା ଭୁଲ କିରେ ଭାଇ?
ନାଇଁ, ବାହା ନାଇଁ।
ପ୍ରେମ କରିବାଟା ଭୁଲ କି? ଆଉ ତାହେଲେ କେମିତି ମାନେ ସେ ଭୁଲ କରନି ମାନେ?
ନାଇଁ ଯେ ଏଠୁ ଦେଖବା ନାହିଁ, ଘରୁ ଦୁଆର ଯାଇକି ଦେଖିବା।
ତ ଗାଇଜ, ଗାଡ଼ିରେ ତେଲ ସରିଯାଇଛି।
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମର ପ୍ଲାନିଂ ଅଛି, ଏଇ ଶୀତୁଆ ପାଗରେ ପୁରା ଦହି ପଖାଳଟା ଖିଆ ହେବ, ଠିକ୍ ଅଛି। ମୁଁ ମୋ ପ୍ଲାନିଂ କଥା କହୁଛି, ଆଉ ସେମାନେ ଅଲଗା, ସେମାନେ ତାଙ୍କର ଗରମ ଭାତ ଖାଇବେ। ମୁଁ କେବଳ ଖାଇବି ଆଜି ଗାଧେଇ ଦେଇ ସାରିଲା ପରେ ଦହି ପଖାଳ ଖାଇବି। ତା ସାଙ୍ଗରେ କ'ଣ ଛୋଟ ମୋଟ ଆଇଟମ୍ ଟିକେ କରିବା। ତା ସାଙ୍ଗରେ ସ୍ପେଶାଲ୍ ଆଇଟମ୍ଟା ଆଜି କରୁଛି କ'ଣ ନା ଅଣ୍ଡା ଚପ୍। କେବେ କରିନାହିଁ, ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ କରିବି ଆଉ ପଖାଳ ସହିତ ଖାଇବି, ଠିକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମର ଏଇଠି ଚୁଲିରେ ବସିଯାଇଛି, ଅଣ୍ଡା ସିଝା ହେଉଛି ଏଇଠି, ଆଉ ଭିତରେ ଆଳୁ ସିଝା ହେଉଛି ଗ୍ୟାସ୍ରେ। ଆଉ ଗୋଟେ ଚୁଲିଟା ସେଇଠି ଫାଙ୍କା ପଡ଼ିଛି, ଦେଖିପାରୁଥିବେ। ସେଇଠି କିଛି ନା କିଛି ଗୋଟେ ଏନଗେଜ୍ କରିଦେବୁ, ତାକୁ କାହିଁ ଫାଙ୍କା ରଖିବୁ। ଆଉ ଏଠି ଅଣ୍ଡା ସିଝା ସରିଲା ପରେ ସେଠି ଆଳୁ ସିଝା ସରିଥିବ, ଆଳୁର ସେଠି ତାର ଚାଲିବ କାମ। ଆଉ ଏଠି ମୁଁ ମୋର କାମ କରିବି। ଆଉ ସେପଟେ ଦିଦି ତାର ଶାଗ ଫାଗ ସବୁ ରେଡ଼ି କରିଛି। ସେ ଶାଗ ବଡ଼ି କ'ଣ କ'ଣ ଦେଇକି ଗୋଟେ ଶାଗ ଆଇଟମଟେ କରିବ, ଶାଗ ଭଜାଟେ କରିବ, ହେଲା, ଠିକ୍ ଅଛି। ତ ଚାଲନ୍ତୁ, କାମକୁ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ରେଡ଼ି ତ? ଚାଲ। ଇଏ ତାର ଫୋନରେ ଗପି ଗପି କ'ଣ ଭେଣ୍ଟି ଧରିକିରି ବସିଛି ଶାଗ କାଟି, ଭଗବାନ।
ଅଇଲା କଥା ହେବ ନାଇଁ ତାହେଲେ।
ଗୋଟେ ପ୍ରୋବ୍ଲେମ ହେଇଯାଇଛି, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଆମମାନଙ୍କ ଭିତରେ। କ'ଣ ନା କିଛି ଇଲେକ୍ଟ୍ରିକ୍ ସାମାନ ପଠେଇବାର ଅଛି ମୋର ପିଇସି ଘରକୁ, ଠିକ୍ ଅଛି। ତ ଭେଣେଇ କାଲି କିଣିକି ନେଇ ଆଣିଛନ୍ତି। କିଣିକି ନେଇ ଆଣିଲା ପରେ କ'ଣ ହେଇଛି ନା, ଆଜି ବସ୍ରେ ଦେବାର ଥିଲା, କାଠପାଳ ବସ୍, ଆମର ଡାଇରେକ୍ଟ ବସ୍ଟା ଯାଏ, ସେଇଥିରେ ଦେବାର ଥିଲା। ତ କଳ୍ପ ସିଏ ବି ଛୁଆ ପାଟି କରୁଛି, ତ କଳ୍ପ ବି ଯାଉଛି ଆଜି ତା ବାପ ଘରକୁ, ତ ସେଇ ବସ୍ରେ ହିଁ ଯିବ। ତ ଆମେ କହିଲୁ କାହିଁକି ଆମେ ଛକରୁ ଦେବୁ, ଏଇଠୁ ଦେଇଦେବୁ। ତ ଏଇ ପାଖରୁ ଯେଉଁ ଦିଆଗଲା, ଖାଲି ଆମେ ଏମାନଙ୍କୁ କହିଲୁ ହେଲ୍ପରକୁ ଦେଇଦେବ, ସେ ଓହ୍ଲେଇ ଦେବ। ହେଲା, ଟିକେ ଓଜନ ବି ଥିଲା। ଆଉ କୁହାଗଲା ନାହିଁ କି କୋଉଠି ଦିଆଯିବ। ସେମାନେ କ'ଣ ଭାବିଲେ ଆମ ଛକରେ ଓହ୍ଲିବ, ଆମ ଘରକୁ ଯାଉଛି ମାଲଟା, କିନ୍ତୁ ମୋ ପିଇସି ଘରକୁ ଯାଉଛି। ଏବେ ଜଣା ଏମାନେ କହିଦେଇଛନ୍ତି ଆମ ଛକରେ, ଆଉ ପ୍ରୋବ୍ଲେମଟା ହେଲା ସେଇଠି। ଫୋନ୍ କଲା କହିଲା ଫୋନ୍ ଆଉ ଲାଗୁନାହିଁ। ଯଦି ଏଇଲା ଫୋନ୍ଟା ଲାଗିଲା ବହୁତ ସମୟ ପରେ, ସେ ଚନ୍ଦନ ବାଡ଼ୁଙ୍ଗା ଉଠେଇଛି ଫୋନ୍ଟା, କହୁଛି ପହଞ୍ଚିଲେ କଲ୍ କରିବା। ଏବେ ଏଇଲା ଅର୍ଜେଣ୍ଟ ଅଛି, ସେ ପହଞ୍ଚିଲେ କଲ୍ କରିବ କହୁଛି। ମୁଣ୍ଡ ଖରାପ। ନହେଲେ ଓହ୍ଲେଇ ଦେବା ଆମର ଛକରେ, ଆସିବ ଯୋଉଠି ନେଇଯିବ ଆଉ କ'ଣ। ତ କାଟ ଜଲ୍ଦି। ସାଙ୍ଗମାନେ, ଏଇଟା କ'ଣ କହିଲେ, ଏଇଟା ହେଉଛି ମୋର ପ୍ରଥମ ଫୋନ୍। ମୁଁ ଯେତେବେଳେ 10th ପରୀକ୍ଷା ଦେଇ ସାରିକି +2 କରିଲି, ସମର କୋର୍ସ ତ ମୋତେ ଫୋନ୍ ମିଳିନଥିଲା। ମୁଁ ଯେତେବେଳେ ଗଲି ହେଉଛି କୋଚିଂ ବାରିପଦାକୁ ଗଲି, ସେତେବେଳେ ଏଇ ଫୋନ୍ଟା ମୋ ବାପା ଆଣିକି ଦେଇଥିଲେ। ଗୀତ ବାଜିବ, ମେମୋରି କାର୍ଡ଼ ବି ଲାଗେ, ହେଲା, ବହୁତ ଖୁସି। ଆଉ ଗୀତ ବାଜିବ ନା, ଏଇ ଫୋନ୍ଟା ଦେଇଥିଲେ। +2 ଖତମ ହେଇଗଲା ମୋର ଏଇ ଫୋନ୍ଟା। ନା, ମଝିରେ ତାପରେ ଚେଞ୍ଜ କଲି, ଜିଓ ଫୋନ୍ଟା ନେଲି। ତାପରେ ମୋର ସ୍ମାର୍ଟଫୋନ୍ ଧରିଛି ମୁଁ +3 6 ମାସ ପଢ଼ିଲା ପରେ ମୁଁ ଗୋଟେ ସାମସଙ୍ଗ, ଏ ସରି, ଆମର ଭିଭୋର ଆଣିଲି, ଭିଭୋ 12 କ'ଣ ଗୋଟେ ଏମିତି ସେଟ୍ଟା, ସେଇଟା କିଣିଦେଲେ, ବହୁତ କଷ୍ଟରେ କିଣିଦେଲେ। ସେ ମୋବାଇଲଟା ଅବସ୍ଥା ବର୍ତ୍ତମାନ ସେ ଶୋଇକି ଅଛି। ଆଉ ଏଇଟା ବର୍ତ୍ତମାନ ମୁଁ ଇଏ ୟୁଜ୍ ହେଉନଥିଲା, କାହିଁକି କେଜାଣି ମୁଁ ଭାବିଲି ଖରାପ ହେଇଛି କ'ଣ ହେଇଛି। ଦେଖିଲା କହିଲା ଆଜି ମୁଁ ଚାର୍ଜ ବସେଇଲି, ଚାର୍ଜ ଫୁଲ୍ ହେଇଯାଇଛି, ସେ ତାର ଠିକ୍ ଅଛି, ସବୁ ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ପୁରା ଇଏ ଅଛି। ହେଲା, ସିମ୍ କାର୍ଡ଼ ଗଳେଇବି, କଲ୍ କରି ଯାଉଛି ନା ନାହିଁ ଦେଖିବି।
ଆବେ ମୁଁ କେତେ ଥର ଚାର୍ଜ ବସେଇ ବସେଇ ସେଟା କିଛି ବି ହୁଏ ନାହିଁ, ବୁଝିଲୁ? ନହେଲେ ମୁଁ ଆଉ ସେଟା ଧରି
ପୁରା ନୂଆ ଅଛି। ମୁଁ ନହେଲେ ଭାବୁଥିଲି ଗୋଟେ କିପ୍ୟାଡ଼, ମୋ ବାପାଙ୍କର ମୋବାଇଲ ଯୋଉଟା ପୁରୁଣା ମୋବାଇଲଟା, ମା ସେଇଟା ୟୁଜ୍ କରୁଥିଲା, ଆଉ ବାପା ତାଙ୍କର ଅଲଗା ଗୋଟେ ୟୁଜ୍ କରୁଛନ୍ତି ନୂଆ ଆଣିକି। ତ ବାପା କହିଲେ କି ଆଉ ଗୋଟେ କିପ୍ୟାଡ଼ ସେଟା ତ ମା ପାଇଁ ଗୋଟେ କିଣି ଆଣିବୁ, ଘରେ ଏକୁଟିଆ ଅଛି, କେତେବେଳେ ସୁବିଧା ଅସୁବିଧା ଫୋନ୍ କରିବ। ମୁଁ ଭାବିଲି ହଉ ତାହେଲେ କିଣିଦେବି। ଆଉ ଆଜି ହିଁ କିଣିଥାନ୍ତି ଗୋଟେ ଫୋନ୍। ତାପରେ ତ ଭାବିଲି ଫୋନ୍ଟା ଦେଖିବା, ଚାର୍ଜ କରି ଦେଖିବା କ'ଣ ହେଉଛି ଆଉ ଚାଲିଛି କି ନାହିଁ। ୟା ତ ପୂର୍ବରୁ ବ୍ୟାଟେରୀ ଲାଗିଥିଲା, ଚାର୍ଜ ତ ଫୁଲ୍ ଅଛି, ଭଲ ତ ଅଛି। କଲ୍ କରି ଟ୍ରାଏ କରି ଦେଖିବା ସିମ୍ ଲଗେଇକି ହେଉଛି କି ନାହିଁ।
ଦେଖିବା, ସିମ୍ ଗୋଟେ ପୁରା ନା।
ତୋ ସିମ୍ଟା ଆଣିଲୁ।
ତୋର ପୁରା।
ମୋର ସେଇ ସିମ୍ଟା କୋଉଠି ପଇସା ଅଛି ଯେ କଲ୍ଟା ଯିବ? ତୁ ଆଣ ତୋର ସିମ୍ଟା। ଦେଖିବା, ଟ୍ରାଏ କରୁଛି ଏଠି ରଖିବା ପାଇଁ କେମିତି ଲାଗିବ ଏଟା। ଏମିତି ବାସ୍ ବାସ୍, ସିମ୍ଟା ନହେଲେ ହବନି। ହଁ, କି ହେଲା? ପାପା ପରା ସରିଲା।
ଇଏ ଗୋଟେ ଛୁଆ ସକାଳୁ 12 ପ୍ରକାର ଖାଇବା ଖାଇସାରିଲାଣି। ଫାଷ୍ଟ ଉଠିଲି ମୁଁ ଦେଖିଲି କମଳା ଧରିଥିଲା ଗୋଟେ ସକାଳୁ, ଅଛି ଏବେ ବି ବୋଧେ ପକେଟ କମଳାଟା ରଖିଛି, ପକେଟରେ ରଖିଛି କମଳାଟା। ପକେଟରେ କମଳାଟା ରଖିଛି ଦେଖିବ। ସକାଳୁ ମୁଁ ଦେଖିଲି କମଳା ଏଇ ଧରିଛି, ଖାଇନି। ତାପରେ ଖାଇଲା ବ୍ରେଡ୍, ତାପରେ ଖାଇଲା ବିସ୍କୁଟ, ତାପରେ ବାଦାମ, ତାପରେ ମକା ହେଲା, ତାପରେ ପିଠା ହେଇଥିଲା ସକାଳୁ, ସେଇଟା ଖାଇଲା। କମଳାଟା ସକାଳୁ ଧରିଥିଲା ତ ମୁଁ ବାସ୍ନା ପାଇଥିଲି ସକାଳୁ ଉଠିକି, ପକେଟ ଧରିଛି ପୁରା। ଏଠି ସିମ୍ଟା ପୁରେଇଲି କିନ୍ତୁ ଚାଲୁନାହିଁ କି ମାନେ ଛୋଟ ସିମ୍ଟା ନା, ଇୟା ଶଳା ବଡ଼ ସେଇ ସେପ୍ଟା। ତ ୟା ପାଇଁ ଗୋଟେ ସିମ୍ କାର୍ଡ଼ ଆଣିବା, ଆଣିକି ଆଜି ନୂଆ ଗୋଟେ ସିମ୍ କାର୍ଡ଼ ଆଣିବୁ। ତ ଚାଲନ୍ତୁ ବର୍ତ୍ତମାନ ଅଣ୍ଡା ଚପ୍ ପ୍ରସ୍ତୁତି କରିବା। ଆଉ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଶାଗ ଅଲରେଡ଼ି, ଶାଗ ପାଇଁ ଶାଗ ପ୍ରସ୍ତୁତି ଚାଲିଛି। ଆଉ ଅଣ୍ଡା ସିଝା ହେଇକି ଅଲରେଡ଼ି ରଖା ହେଇଛି। ମୁଁ ଅଣ୍ଡାକୁ ବର୍ତ୍ତମାନ ଛଡ଼େଇ ଦେବି। ସେପଟେ ଆଳୁ ବି ଅଲରେଡ଼ି ହେଇଗଲାଣି।
A few moments later.
ବର୍ତ୍ତମାନ ଆମର ଅଣ୍ଡାକୁ କାଟି ଦିଆହେଇଛି। ଅଣ୍ଡାକୁ କାଟି ଦେଇକି ଆଳୁକୁ ତା ଦେହରେ ଦେଇକି ଷ୍ଟପ୍ କରିକି ତାକୁ ଅଣ୍ଡା ସେପ୍ କରାହେଉଛି। ଆଉ ଦିଦି ତାର ସାଡ଼େ ବେସନ ଗୋଳେଇଲାଣି। ଆଉ ତାପରେ ହବ ଅଣ୍ଡା ଚପ୍। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ କରିପାରିଲି ନାହିଁ ଏଇଥିପାଇଁ କି କରେଣ୍ଟ ଆମର ସକାଳୁ ଆଜି ନାହିଁ, ମୋବାଇଲରେ ଚାର୍ଜ ବି ନାହିଁ। ତାପରେ ଅଲଗା ବି କାମ ଅଛି, ଏଠି ଗୋଟେ ଖେଳ ହେଉଛି ଟୁର୍ଣ୍ଣାମେଣ୍ଟ, ସେଇଠି ବି ଟିକେ ଯିବାର ଅଛି। ତ ତେଣୁ କରିକି ଆଉ ଜଲ୍ଦି ଜଲ୍ଦି କରିଦେଉଛି। ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ଚପ୍ ଆମର ରେଡ଼ି। ଆଉ ମୁଁ ଟେଷ୍ଟ କରିବି, ତିନିଟା ଖାଉଛି, ତାପରେ ପଖାଳ ସହିତ ଖାଇବି। ଆଉ ଗାଧେଇବି କେତେବେଳେ? ଖାଇ ଦେଖନା କେମିତି ଲାଗୁଛି ଗୋଟେ। ଫାଳେନି ଖାଇବୁ ଏଇ?
ସବୁ ଖାଇଦେବି।
ନାଇଁ, ଫାଳେ ଖା।
ତୁ ଖାନି।
ଖା, କେମିତି ଲାଗୁଛି କରି। ଭଲ ତ ଲାଗୁନଥିବ, କରିଛି ଗୋଟେ ଯେମିତି ହେଲେ। ଆଉ ତ ମୋର ବର୍ତ୍ତମାନ ମୋ ପାଳି, ମୁଁ ଟିକେ ଖାଇ ଦେଖେ କେମିତି ହେଇଛି। ବବଲି ଅଲରେଡ଼ି ତିନିଟା ଖାଇସାରିଲାଣି, ଏବେ ପୁଣି ଦିଅ ଦିଅ କହୁଛି। ଆଉ ମୁଁ ବର୍ତ୍ତମାନ ଟିକେ ଖାଇଦିଏ। ଫାଣ୍ଡେ ଖାଇବା ଫାଣ୍ଡେ।
ଚାଲ ଗାଧେଇବା, ମୁଁ ପାଣି ଚଲା।
ଟିକେ ପିଆଜ ଟିକେ। ଆହ, ବଢ଼ିଆ ଲାଗୁଛି। ତ ଯେହେତୁ ମୁଁ ଖାଉଛି, ଆମର ମ୍ୟାଡ଼ାମ ପାଖରେ ବସିଛନ୍ତି, ତା ମୁହଁଟା ଦେଖ, ଖାଇଛି ତିନିଟା ଖାଇଲାଣି, ପୁଣି ଆସୁଛି। ତ ତାକୁ ଟିକେ ଦେଇଦେବା, ତାପରେ ପଚାରେ କେମିତି ଲାଗୁଛି। କେମିତି ଲାଗୁଛି ସେଟା କ'ଣ? କେମିତି ଲାଗୁଛି ଖାଇଲ? କେମିତି ଲାଗିଲା? ଟେଷ୍ଟି? ତାକୁ ଟେଷ୍ଟି ଲାଗିଲା। ଏମିତି କରିପାରୁନି, ଏମିତି କରୁଛି, ଶିଖି ଯାଇଛି ଆଉ ନା। ତ ବର୍ତ୍ତମାନ ମୁଁ ଏଇଟା ଖାଇଦେବି, ଖାଇସାରିଲା ପରେ ଗାଧେଇବି, ଗାଧେଇକି ପଖାଳଟା ବାଡ଼େଇକି ମୋ କାମରେ ମୁଁ ବାହାରି ପଡ଼ିବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସମୟ ହେଲା ଏହାକୁ ଖାଇସାରିକି ଗାଧେଇବା। ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇ ଫାଧେଇ ରେଡ଼ି ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ହଁ, ମାମ୍ ଖାଇବ ତ ମୁଁ ଯାହା ଖାଉଛି ସିଏ ସକାଳୁ ଖାଉଛି। ଭଗବାନ, ଛୁଆଟା କେତେ ଯେ ଖାଇବ। ଆଉ ଗାଡ଼ି ଫିଲାଲ ଆଜି ଡ୍ୟୁଟି ଯାଇନି, ଛୁଟି ଅଛି। ଦେଖିପାରୁଥିବେ ପଖାଳ ବର୍ତ୍ତମାନ ଆସିଯାଇଛି। ଆଉ ସୂର୍ଯ୍ୟକିରଣ ପଡ଼ୁଛି, ଆରାମସେ ପୁରା ବଢ଼ିଆ ଖାଇଦେବା। ଖାଇଦେଇ ସାରିକି ଯିବା, ପଳେଇବି ସେଠି। ଆମର ଆଜି କ'ଣ ରିଲ୍ ଫିଲ୍ ଟିକେ ପ୍ଲାନିଂ ଅଛି ସୁଟ୍ ହେବାର।
ସେଟା କି ପାଇଁ ଉଠାଇଲୁ? ଶୁଖାଇ ଦେଲୁ ନା?
ଇଏ ବର୍ତ୍ତମାନ ରାଗିକି ରୁଷିକିରି ଅଛି, ମୋ ସହିତ ଖାଇବ କହୁଛି, ମୁଁ କିନ୍ତୁ ମନା କରୁଛି। ତ ବର୍ତ୍ତମାନ ଆମର ପଖାଳ ରେଡ଼ି। ଲଙ୍କାଟା ବର୍ତ୍ତମାନ ଦଳୁନାହିଁ, କାହିଁକି ନା ଏ ମ୍ୟାଡ଼ାମ୍ ବି ଖାଇବେ ନା, ତ ତାକୁ ଥରେ ଦୁଇଥର ଖୁଆଇ ଦେଇକି ତାପରେ ଲଙ୍କାଟା ଦଳିବି। ତୁମେ ମାଡ଼ ଖାଇବ ହେଲା, ଚୁପ୍ ମାରି ତ ବସିବାର ଅଛି ବସିବ, ନହେଲେ ପଳେଇବ। ସେଟା ଖୋଲିବା କ'ଣ ଜରୁରୀ ଥିଲା? ଏଇଲା କୁଆଡ଼େ ଖୋଲା ଯାଏ ଜାଣିଛ? କୁଆଡ଼ୁ? ସେଆଡ଼ୁ, ଆଗ ଆଡ଼ୁ, ଆଗ ଆଡ଼ୁ ଖୋଲୁଛି। ହଁ, ନେ ନେ।
ଦେ କିଛି ତ ଜାଣିନାହିଁ ମାମ, ଆଉ ତାର ମାମ ଛୁମରେ ପିଟବ, ସେ ଖୁଆଇ ଦେଲେ ଖାଇବୁ।
ଏଠି ପଖାଳ, ଦହି ପଖାଳ। ଆଉ ଏଠି ଗୋଟେ କ'ଣ ହେଇଛି ଆମର ଖମ୍ବ ଆଳୁ, ମାଟି ଆଳୁ ଯେଉଁ କ'ଣ କୁହନ୍ତି ଆପଣ, ମୁଁ ଜାଣିନି, ଆମର ଖମ୍ବ ଆଳୁ କୁହନ୍ତି, ଲମ୍ବା ଲମ୍ବା ଯେଉଁ। ଆଉ ଏଠି ଆଳୁ ଚଟୁଣି, ମାନେ ଆଳୁ ଭର୍ତ୍ତା, ଶାଗ ଭଜା, ଆଉ ଇଏ ହେଉଛି ଅଣ୍ଡା ଚପ୍। ସେ ଦେଖୁଛି ଲଙ୍କା ଦେଇଛି କି କ'ଣ, ବହେ ଚାଲାକ। ଏଟା ଟିକେ ସୁରୁପ କରିଦିଅ। ହଁ, ଶାଗ ଭଜା ଟିକେ ଖାଇଦିଅ, ଆଉ ଏଠୁ ଅଣ୍ଡା ଟିକେ ଖାଇଦିଅ, ପ୍ୟାଙ୍କିନା ଗିଳି ଦିଅ।
ମୁଁ ହଉଛି ରାମବାବୁଙ୍କ ପୁଅ।
ରାମବାବୁଙ୍କ ପୁତୁରା। ତ ପିଲାମାନେ ବର୍ତ୍ତମାନ ନାଚ ଶିଖୁଛନ୍ତି। ଆଉ କୋଉଠି ଯିବେ ମକରରେ, କୋଉଠି ପ୍ଲାନିଂ ଅଛି ବୋଧେ ପାଖୁଡ ପଡ଼ିଆ। ପାଖୁଡ ପଡ଼ିଆରେ ଖେଳ ଚାଲିଛି ରେ, ଇଏ କ୍ରିକେଟ ଖେଳ ଚାଲିଛି। ଆଉ ମୁଁ ଆସିଥିଲି ବର୍ତ୍ତମାନ ବୁଲିବା ପାଇଁ, ଦେଖିଲି ସେମାନେ ବସିକି ଡିସ୍କସନ୍ କରୁଛନ୍ତି, ନୂଆ ଗୋଟେ ଗୀତ କ'ଣ ଶିଖିବେ, ଦେଖିଦେଇକି ଯିବା। ସେ ଆମର ତ ଆଉ ଦୁଇ ଜଣ ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଜଣେ ଯାଇଛି ଚୁଟି କାଟିବା ପାଇଁ, ଭିଡ଼ ପ୍ରବଳ ଅଛି ସେଲୁନ୍, ସେ ଆସିବାକୁ ଲେଟ୍ ହେବ। ମେ ବି ଆଜି ମୋତେ ଲାଗୁନାହିଁ କାହିଁ ହେଲା ଭଳିଆ ଭିଡ଼ିଓ। ଏମନ କିଲାଇ ନାଚ ବେ ମକର ପରବ ଆଇଲ। କାଲି କୋଉଠି ଯାଇଥିଲ ନାଚିବା ପାଇଁ?
ଆମେ କାଲି
କାଳିଆ ପାଣି, କାଳିଆ ପାଣି,
ଧଳା ପାଣି, ଧଳା ପାଣି,
ଲାଲି ପାଣି।
ନା, ଆମେ ଯାଇଥିଲୁ କାଳିଆ ପାଣି କ୍ରୋମ ନଗର ମହୋତ୍ସବ ଯାଇଥିଲୁ।
ଦେଶୀ ପାୱାର ଡ୍ୟାନ୍ସ ଗ୍ରୁପ ପିଲା। ତ ଭାଇମାନେ, ଆମର ପିଲାମାନେ ବର୍ତ୍ତମାନ ପ୍ରାକ୍ଟିସ କରୁଛନ୍ତି। ଗୋଟେ ଟ୍ରେଣ୍ଡ ସଙ୍ଗଟା ଥିଲା, ସେଇଟା ମୁଁ କରୁଛି ଲେଟ୍ରେ, କିନ୍ତୁ ମୁଁ କଲା ପରେ ପୁଣି ଆଉ ଥରେ ଟ୍ରେଣ୍ଡକୁ ଆସିବ ଏଇ ଗୀତଟା। ଆଉ ସେପଟେ ଆମର ଦେଖିପାରୁଥିବେ ହରିଆ ବାବୁ, ଇଏ ତ ସବୁ ବଢି ବଢି ଦେଖିଲେଣି। ଇଏ ବର୍ତ୍ତମାନ ଆମର ଡିଓପି କାମ କରିବେ। ଆଶା କରି ଭଲ କରିବେ।
ଆକ୍ଚୁଆଲି ମୁଁ ଡ୍ରେସଟା ଖୋଲିଦେବାର କାରଣ ହଉଛି ଭିଡ଼ିଓଟା କଲା ଝାଳ ନାଳ ପୁରା।
ଏଇ ଭିଡ଼ିଓଟା କୋଉଠି ଦେଖିବେ କହିଲେ, ଇନଷ୍ଟାଗ୍ରାମରେ ରୋହିତ ମହାନ୍ତ 3ରେ ଯାଇକି ଦେଖିଦେବେ। ସାଙ୍ଗମାନେ, ଫାଇନାଲି ସେମାନେ ପହଞ୍ଚିଲେ। ମୁଁ ଆସିଥିଲି 10ଟା ବେଳକୁ, ଘରୁ ବାହାରିଥିଲି 10ଟାରୁ, ଏବେ ଟାଇମ୍ ହେଲାଣି 2:30। 2:30 ପରେ ଆସିକି ପହଞ୍ଚିଲେ। କ'ଣ
ମିଛ କଥା କହୁଛୁ, ପବନ ପବନ
କ'ଣ ପବନ?
ଯାଜପୁରରେ ରହିକି ପବନ ହେଇଗଲୁ।
ଆରେ ମୁଁ 10ଟା ବେଳେ ଫୋନ୍ କରିଥିଲି। କେତେବେଳେ? 10ଟା ବେଳେ ଫୋନ୍ କରିଥିଲି ହେଲା, ସେତେବେଳେ ମୁଁ ବାହାରିଲିଣି।
ଲୋକେସନ ଚେଞ୍ଜ କର, ଗୋଟେ ଲୋକେସନ ଖାଲି ଭିଡିଓ ଭିଡିଓ।
ଏ ବାବା, ଏଇଭଳିଆ ଲୋକେସନ କିଏ ଦୁନିଆରେ ପାଇବ କି? ଗୋଟେ
ଆଉ ଗୋଟେ କରିବି।
ଆସିକି ଗୋଟେ ହିଁ ଭିଡ଼ିଓ କରିଛ, ଆସିବ ତ ଲେଟ୍ରେ। ତ ବର୍ତ୍ତମାନ ଗୋଟେ ଗୋଟେ ସମସ୍ତଙ୍କ ରିଲ୍ସ ହେଇଗଲା, ମୋର ହିଁ ହେଇନାହିଁ। ମୋରଟା ବର୍ତ୍ତମାନ ହବ ଏଇପଟେ ବାସ୍, ଏବେ ମୋରଟା ସୁଟ୍ ହବ। ତ ଆମେ ସୁଟ୍ କଲା ସମୟରେ ଆମର ହିମାଂଶୁ ସାର୍ ପଳେଇ ଆସିଲେ ଆଉ ବିଶ୍ୱ ସାର୍ ପଳେଇ ଆସିଲେ।
आधा इंग्लिश, आधा हिंदी, आधा उड़िया बोला जाएगा। ଆମେ अभी आउଛୁ ଅଶୋକ ଝାର ୱାଟରଫଲ୍। खूब एंजॉय କରିଲ।
ବିରିୟାନୀ ଖାଇଲେ।
ଭେଜ ବିରିୟାନୀ ଖାଇଲେ, खूब एंजॉय କରିଲ। अब ଯାଇଲ ଘର, ଖାଇ ପିଇ ସୁତି ଯିବ।
ଫାଇନାଲି ବର୍ତ୍ତମାନ ରିଏଲ୍ ସୁଟ୍ ସରିଲା। 1% ଚାର୍ଜ ଅଛି ମୋବାଇଲରେ ଭାଇ, ଏଟା ବି ସୁଇଚ୍ ଅଫ୍ ହେଇଯିବ କି ଡାଉଟ୍। ସେପଟେ ଅଛି ଭାଇ, ଜଣା ପଡୁନି। ଏବେ ଯିବି, ମୋବାଇଲଟା ଚାର୍ଜ ବସେଇବି ସେଠି ଟିକେ ତା ଆମର ଏଚ୍ କେ ବାବୁର ଚାର୍ଜରରେ। ତାପରେ ମୁଁ 2-3% ହେଲା ପରେ ପଳେଇବି। ଚାଲ, ବାଏ। ତ ଫାଇନାଲି ଗୌତମ ଭାଇ ସହିତ ଆମର ଭେଟ ହେଇଗଲା। ବହୁତ ଖୋଜିଲା ପରେ ଆସିକି ଏଇ ଗଳି ଭିତରେ ରହିଯାଇଥିଲେ।
ନା, ଗହଳି ଭିତରେ ଆକ୍ଚୁଆଲି ଖୋଜିଲେ ଭଗବାନ ବି ମିଳନ୍ତି। ଯେହେତୁ ସେ ତୁମେ ମନର ହୃଦୟ ଆଉ ଭଲ ପାଇବା ନାହିଁ ଭାଇ ପ୍ରତି, ତେଣୁ ଆଉ ମୁଁ ମିଳିଲିନି। ଏଟା ମୋର ଭୁଲ କିଛି ନୁହେଁ।
ହଁ, ଭଲ ପାଇବା ନାହିଁ। ଆମେ କୋଉଠି ଗଲେ କହିଲ? ତମେ କହିଲ ଠାକୁରମୁଣ୍ଡା, ଆମେ ଭୀମକୁଣ୍ଡ ଠାକୁରମୁଣ୍ଡା।
ଆକ୍ଚୁଆଲି ଟିକେ ଲେଟ୍ରେ ମିଳିଲେ ହିଁ ତାର ଖୁସି ମଜା ଟିକେ ଅଲଗା। ମୋର କାହିଁ
ପାର୍ସଲ ରେ।
କହିନି, ମତେ ଛାଡି ରଖି ମତେ ପଳେଇ ଆସିଲା।
ଆଚ୍ଛା, ଶୋଇଲା ପରେ ଭାଗ ନାହିଁ।
ହଁ, ଶୋଇଲା।
ହଉ ଦେଖି, ମୋଟାମୋଟି ତାହେଲେ ଚାଲନ୍ତୁ ସମସ୍ତେ। ଝୁମର ପ୍ରୋଗ୍ରାମ ପରେ ଜୁସୁରାଜି ହବ। ଆଉ ମୋ ସାନ ଭାଇଟି ଯାହା ବି ବହୁତ କଷ୍ଟ ଆକ୍ଚୁଆଲି ଆସିଲା ବି ମୋତେ ବହୁତ ଖୁସି ଲାଗିଲା। ଆଉ
କୁହ।
ହଉ ତ ଭଲ ଲାଗିଲା। ଆଉ ମୋର
ଭଲ ଲାଗିଲା ଯେ ଆମକୁ ତ ଦୌଡ଼େଇ ଦେଲ।
ଓ କିଛି ନାହିଁ, ତମର ଆକ୍ଚୁଆଲି ତମ ବାପା ମୋତେ ବାରମ୍ବାର ଫୋନ୍ କରୁଛନ୍ତି, ଏ ଛୁଆଟା ମୋର ବହୁତ ଏଣ୍ଡ୍ରା ବାଚ୍ଚା ଗୁଡ଼ାକ ହେଲା କି, ତ ୟା ଘର ଲୋକ ବାରମ୍ବାର କହୁଛନ୍ତି ଛୁଆଟାକୁ କେମିତି କ'ଣ ଟିକେ ବ୍ୟବସ୍ଥା କରି ଲଗେଇ ଦିଅ, ହାତକୁ ଦି ହାତ କରିଦିଅ, ବଡ଼ ଉତ୍ପାତ କରୁଛି। ତେଣୁ ମୁଁ ଆଜି ମେଳାରେ ଗୋଟେ ଦେଖିକି ଗୋଟେ ମାନେ ଲଗେଇଦେବି।
ନାଇଁ, ସେ ଭୁଲ କର ନାଇଁ।
ବାହା ହେବାଟା ଭୁଲ କିରେ ଭାଇ?
ନାଇଁ, ବାହା ନାଇଁ।
ପ୍ରେମ କରିବାଟା ଭୁଲ କି? ଆଉ ତାହେଲେ କେମିତି ମାନେ ସେ ଭୁଲ କରନି ମାନେ?
ନାଇଁ ଯେ ଏଠୁ ଦେଖବା ନାଇଁ, ଘରୁ ଦୁଆର ଯାଇକି ଦେଖ।
ନା, ଏଇଠୁ ଦେଖିକି ସିନା ଘରକୁ ଯିବା।
ହଁ, ଏଇଠୁ ଦେଖିକି ଘରକୁ ଯିବା ନା, ଆଉ ଯଦି ଭଲ ଲାଗିଲା ଏଇଠି ହେଇଯିବ, ଅସୁବିଧା କ'ଣ ଅଛି?
ଠିକ, ବଢିଆ। ତ ବେଷ୍ଟ ଅଫ ଲକ୍, ଖୋଜ।
ଓକେ।
ହେଲା, ଚାଲ ବର୍ତ୍ତମାନ ତାଙ୍କ ପ୍ରୋଗ୍ରାମ ଦେଖିବା।
ଦେଖିଦେଲେ ମନଟା ଲାଗେ ତୋର ବିନା ସାରା ଦୁନିଆ, ତୋର ବିନା ସାରା ଦୁନିଆ ଲାଗେ ସୁନା ସୁନା ରେ। ପିନ୍ଧି ଶାଢ଼ୀ ପାନ ପତରି।
ଆରେ ମୋହ ମୋହ ମୋହକେ ও কোমরে দোলা, বাবার ঝাটকা মারছি। ও কোমরে দোলা রণঝুনো বাজা।